ଆବାସ ଯୋଜନା ନାଁରେ ଅର୍ଥ ହଡପର ଅଭିଯୋଗ। ଗରିବ ଏବଂ ଅସହାୟ ଲୋକଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାରୀ ବାବୁଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଗଞ୍ଜାମ ଭଞ୍ଜନଗରରେ ଦିନ ମଜୁରିଆଙ୍କର ଆବାସକୁ ଦୁର୍ବୃତ୍ତମାନେ ହଡପ କରିନେଇଥିବା ଅଭିଯୋଗ ହୋଇଛି। ଚାରିଟି କିସ୍ତିରେ 1,30,000 ଟଙ୍କା ଉଠାଇ ନେଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଘର ମିଳିନାହିଁ। ତତ୍କାଳୀନ ପିଓଙ୍କଠାରୁ ଅର୍ଥ ଭରଣା କରାଯାଇ ହିତାଧିକାରୀଙ୍କୁ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମ ବେଙ୍ଗସାହିର ବାସିନ୍ଦା ରାଜେନ୍ଦ୍ର ଗୌଡ଼ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲେ। 2016-17 ଆର୍ଥିକ ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ଘର ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଥିଲେ। ଆବାସ ତାଲିକାରେ ମଧ୍ୟ ତାଙ୍କର ନାଁ ଆସିଥିଲା। ବର୍ଷକ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଗ୍ରାମରେ କିଛି ଦୁର୍ବୃତ୍ତ ତାଙ୍କ ନାଁରେ ଆସିଥିବା ଆବାସ ଘରକୁ ହଡପ କରିନେଇଥିବା ବେଳେ ଘର କାର୍ଯ୍ୟ ସମାପ୍ତ ହୋଇଥିବା ଦର୍ଶାଇ 1,30,000 ଟଙ୍କା ମଧ୍ୟ ଉଠାଇ ନେଇଛନ୍ତି। ଅସାଧୁ ଅଧିକାରୀଙ୍କୁ ହାତ କରି କେହି ଜଣେ ଦୁର୍ବୃତ୍ତ ତାଙ୍କ ନାମରେ ଆସିଥିବା ଆବାସକୁ ହଡପ କରିନେଇଥିବା ନେଇ ରାଜେନ୍ଦ୍ର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦୁଥିବା ବେଳେ କିଭଳି ରହିଛି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସର ବଣ୍ଟନର ଯୋଉ ଯୋଜନା, ତାର ସ୍ଥିତି ପରଖିବା ପାଇଁ କନକ ନ୍ୟୁଜ୍ ଆସି ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଆସନ୍ତୁ ସିଧାସଳଖ ଦେଖିବା ଗାଲିର ଗାଁରେ ଯୋଉ ରାଜେନ୍ଦ୍ର ଗୌଡ଼ଙ୍କୁ ଘର ମିଳିଛି, ତାର ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ ଆମେ। ଇଏ ହେଉଛି ସେଇ ରାଜେନ୍ଦ୍ର ଗୌଡ଼ଙ୍କ ଘର, ଯାହାକି ଗାଲେରୀ ବେଙ୍ଗସାହିରେ ଅବସ୍ଥିତ। ସରକାରୀ ପୋର୍ଟାଲରେ କୁହାଯାଉଛି ଯେ 1,30,000 ଟଙ୍କା ରାଜେନ୍ଦ୍ର ଗୌଡ଼ଙ୍କ ନାଁରେ ଟଙ୍କା ଉଠି ସାରିଛି ଆଉ ଘର କମ୍ପ୍ଲିଟ ହୋଇସାରିଛି। ଆଉ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ରାଜେନ୍ଦ୍ର ଗୌଡ଼ଙ୍କର ଘରର ଅସଲ ଚିତ୍ର ଆପଣମାନଙ୍କୁ ଦେଖେଇବେ। ଇଏ ହେଉଛି ସେଇ ରାଜେନ୍ଦ୍ର ଗୌଡ଼ଙ୍କ ଘର, ଯାହାଙ୍କର କି ପୋର୍ଟାଲରେ ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମ୍ପୂର୍ଣ୍ଣ ହୋଇସାରିଛି ଆଉ 1,30,000 ଟଙ୍କା ମଧ୍ୟ ଉଠି ସାରିଛି। ତେଣୁ ଘରର ଆପଣ ଚିତ୍ର ଦେଖୁଛନ୍ତି। ଆମ ନିକଟରେ ଘରର ଯିଏ ମୁରବୀ ରାଜେନ୍ଦ୍ର ଗୌଡ଼ ଅଛନ୍ତି, ସିଧାସଳଖ ପଚାରି ବୁଝିବା କଣ ରହିଛି। ଆଜ୍ଞା, ଆପଣଙ୍କର କେବେ କଣ କାମ ଆସିଥିଲା ଆଉ କଣ ହେଇଛି?
16-17 ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ। 16-17 ଆସିଥିଲା ଘର ଖଣ୍ଡ ପାଇଁ। କେତେ ବର୍ଷ ହେଲା ଧାଇଁ ଧାଇଁ ଆସିଥିଲା କଣ ଘର ଯେ ସେ ଘର ହେଲେ ଜାଣିବାକୁ ପାଇଲି ଯେ ଘର ବିଲ୍ ହେଇସାରିଛି। ଆଉ ସେ ଘର ପଇସା ମିଳିବାକୁ ନାହିଁ କି ଆମେ ଘର କରିବାର ନାହିଁ। ସେ ଚାଳ କୁଡ଼ିଆରେ ଆଗା ଆଜି ପର୍ଯ୍ୟନ୍ତ ଦିନ କଟୁଛୁ। ଦି ଦି ଥର ଘର ପୋଡ଼ିଲା, ବଜ୍ର ଚଡ଼କରେ ଥରେ ଆଉ ଖାଲି ସେମିତି ଥରେ ଘର ପୋଡ଼ିଲା ଯେ ସେ ଆମ ଅବସ୍ଥାରେ ଆଗା ସେମିତି ଚାଳ କୁଡ଼ିଆ କରିକି ଚଳୁଛୁ ଆଜି ପର୍ଯ୍ୟନ୍ତ। କେତେ
ସିଧାସଳଖ ଶୁଣୁଥିଲେ ଯେ କିଭଳି ଘର ପୋଡ଼ି ପରେ ମଧ୍ୟ ତାଙ୍କୁ ଘର ଦିଆଯାଇନି। ଆଉ ସିଧାସଳଖ ଆମ ନିକଟରେ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଏ ଘରେ ଚଳୁଛନ୍ତି ଆଉ କଣ ରହିଛି ବର୍ତ୍ତମାନ ସ୍ଥିତି। କେମିତି ତମର ଘର ଆସିଥିଲା, ତମକୁ ମିଳିଛି?
ନା।
ଘର ଆସିଥିଲା ଯୋଉ ତମକୁ ମିଳିଛି କି?
ନାଇଁ, ମିଳିନି।
ଆଉ କେମିତି କୋଉ ଘରେ ଏବେ ତମେ ରହୁଛ? ତମର ପକ୍କା ଘର ହେଇଛି ନା ନାଇଁ?
ନାଇଁ, ଆମର ପକ୍କା ଘର ହେଇନି। ଆମର ପକ୍କା ଘର ହେଇନି, ଆମକୁ ଘର ମିଳିନି।
ଟଙ୍କା ତମକୁ ମିଳି ସାରିଛି?
ନାଇଁ, ଟଙ୍କା ହେଲେ ମିଳିନି।
ସିଧାସଳଖ ଶୁଣୁଥିଲେ ଯେ ରାଜେନ୍ଦ୍ର ଗୌଡ଼ ଆଉ ତାଙ୍କ ସ୍ତ୍ରୀଙ୍କ କହିବା କଥା ଯେ ତାଙ୍କର ଘର ମଧ୍ୟ ହେଇନି ଆଉ ଟଙ୍କା ମଧ୍ୟ ତାଙ୍କୁ ମିଳିନି। କିନ୍ତୁ ସରକାରୀ ରିପୋର୍ଟ ଯାହା ଆରଟିଆଇ ର ତଥ୍ୟ କହୁଛି ଯେ ରାଜେନ୍ଦ୍ର ଗୌଡ଼ର କାମ ସରିଯାଇଛି ଆଉ ଘର କମ୍ପ୍ଲିଟ ହେଇକି ଟଙ୍କା ମଧ୍ୟ ସେ ପାଇପାରିଛନ୍ତି। ତେଣୁ ଏଭଳି ଯୋଉ ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖିଲେ, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅସଲ ବାସ୍ତବ ଚିତ୍ର ଇଏ ହେଉଛି ଗୋଟିଏ ଗୋଟିଏ ଉଦାହରଣ। ତେଣୁ ପ୍ରଶାସନିକ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ତଦନ୍ତ କରି ଏହାର ସମାଧାନ ତୁରନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।